ବୌଦ୍ଧଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ଓ ବୌଦ୍ଧ ମୋବାଇଲ ସ୍କ୍ବାଡ୍ଦ୍ୱାରା ଦୁଇଟି ଗାଡ଼ିରୁ 54 କେଜି ଗଞ୍ଜେଇ ଜବତ ସହିତ ଜଣେ ଗିରଫ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ କଣ୍ଟାମାଳ ଅବକାରୀ ବିଭାଗର ସ୍ୱତନ୍ତ୍ର ମୋବାଇଲ ସ୍କ୍ବାଡ୍ ବୌଦ୍ଧରେ ମିଳିତ ଚଢ଼ାଉ ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ଗଦଗୁଭା ଦୁଇଟି ଚାରିଚକିଆ ଗାଡ଼ିରୁ ଗୋଟିଏଥିରୁ 24 କେଜି, ଅନ୍ୟଥିରୁ 30 କେଜି ଗଞ୍ଜେଇ ଜବତ କରିଥିଲା। ମୋଟ 54 କେଜି ଗଞ୍ଜେଇ ଜବତ କରି ଜଣକୁ ଗିରଫ କରିଛି। ମୁଖ୍ୟ ଆସାମୀମାନେ ଫେରାର ମାରିଛନ୍ତି। ଗିରଫ ବ୍ୟକ୍ତି ହେଲେ ଗଦଗୁଭା ଗ୍ରାମର ମଦନ ଗୁରୁ। ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ମୋବାଇଲ ସ୍କ୍ୱାଡ୍ ଅଧିକାରୀ ଏନ୍ଏସ୍ ପ୍ରଧାନଙ୍କ ସହିତ କଣ୍ଟାମାଳ ଅବକାରୀ ଓଏସ୍ସି ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ସହ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।